ବର୍ଷା ଦିନେ ପାହାଡ଼ ଖୋଳାଯାଇ ଚାଲିଛି କାମ। ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ କଟକ ଜିଲ୍ଲା ବଡ଼ମ୍ବାର ଭଟ୍ଟାରିକା ମନ୍ଦିରରେ କିଏ କାମ କରୁଛି, କ'ଣ କାମ ହେଉଛି, କେବେ ସରିବ, କେହି ଜାଣିନାହାନ୍ତି। ବିନା ସୁରକ୍ଷାରେ ମନ୍ଦିରକୁ ଲାଗିଥିବା ପାହାଡ଼ ଖୋଳାଯିବା ସହ ବହୁ ପୁରୁଣା ମୂଲ୍ୟବାନ ଗଛ କାଟି ଦିଆଯାଇଛି। ସେବାୟତ ସମାଜ ମନା କରିବା ସତ୍ତ୍ୱେ ବନ୍ୟା ସମୟରେ ପୂଜା ପାଉଥିବା ମାଙ୍କ ଅସ୍ଥାୟୀ ଗୃହକୁ ଭାଙ୍ଗି ଦିଆଯାଇଛି।
ଆଜ୍ଞା, ଆମେ ପ୍ରଶାସନ ଏବଂ ତହସିଲଦାର ଷ୍ଟାଫ ସମସ୍ତେ ବସି କଥାବାର୍ତ୍ତା ହେଇଥିଲୁ ଯେ ଏବେ ତ ଏତେ ଶୀଘ୍ର ହେଇପାରିବନି। ତେଣୁ ମାଙ୍କର ଯେଉଁ ପୂର୍ବରୁ ମାଙ୍କର ସରଘରେ ମା ପୂଜା ପାଉଥିଲେ, ସେ ସରଘରେ ମା ପୂଜା ପାଇବେ ଏବଂ ଆମର ଯେଉଁ ଆସବାବପତ୍ର ଅଛି, ଏସବୁ ରଖିବା ପାଇଁ ଗୋଟେ ଟେମ୍ପୋରାରୀ ଘର ଆଉ କରିବେ। କ୍ରମ ଅନୁସାରେ କାମ ଚାଲିଛି। ଏତେ ଶୀଘ୍ର ତ କରିବା ଅସମ୍ଭବ, ତେଣୁ କାର୍ଯ୍ୟ ଚାଲିଛି। ତେଣୁ ମାଙ୍କର ସେ ମନ୍ଦିରଟା ଆଉ ଟିକେ ଡିଜାଇନ କରି କରିବେ ବୋଲି କହିଲେ, ତେଣୁ ସେଟା ବି ଭାଙ୍ଗିଛନ୍ତି।
ଯେ ଏବେ କ'ଣ ମରୁଭୂମି ଜାଗାଟା ପୁରା ପାଲଟି ଯାଇଛି। କ'ଣ କାମ ହଉଛି କେହି ବି ଜାଣିପାରୁନାହାନ୍ତି। କୋଟି କୋଟି ଟଙ୍କା କାମ ଆସୁଛି, ଏତେ ଗୋଟେ ପଥର କାମ ଚାଲିଛି, ଲୋକ ବି କେହି କିଛି ଜାଣିପାରୁନାହାନ୍ତି। ପଠାଏ ପଞ୍ଚାୟତ ଲୋକ ଏଇ ଯୋଉ ଭଳିଆ ପାହାଡ଼ ଉପରକୁ ରାସ୍ତା ବି ହଉଛି, ଏପର୍ଯ୍ୟନ୍ତ ଲୋକ ବି ଜାଣିପାରୁନାହାନ୍ତି କି ଭଳିଆ କାମ ହେଉଛି, କେତେ ଟଙ୍କାର କାମ, କିଏ କରୁଛି, କଣ୍ଟ୍ରାକ୍ଟର କିଏ, ଏଠି କେହି ବି କିଛି ଜାଣିପାରୁନାହାନ୍ତି ଏଇ ଜାଗାରେ।
ଦେଖିଲି ତ ମନ୍ଦିର ଆଗରୁ ଯାହା ଅଛି ସେମିତି ବି ଅଛି, ଏବେ ସୁଦ୍ଧା ପରିବର୍ତ୍ତନ କିଛି ହେଇନି। ପୂର୍ବରୁ ଯାହା ଦେଖୁଥିଲେ ଗେଟ୍ ହେଇନଥିଲା, ଗେଟ୍ ହେଇଛି ଯାହା ଖାଲି ଏତିକି। ଡେଭଲପ ବିଷୟ କିଛି ହେଇନି। ସରକାରଙ୍କୁ ଅନୁରୋଧ କରିବା ଏଇଟା କେମିତି ଡେଭଲପ ହଉ ବୋଲି ଆଉ।
ଉନ୍ନତିକରଣ କ'ଣ ହଉଛି ଆଜ୍ଞା? ଇଏ ତ ଗଛ ଯୋଉ ଭଳିଆ କାଟୁଛନ୍ତି, କ'ଣ କାମ ହଉଛି କ'ଣ ନାହିଁ ଏପର୍ଯ୍ୟନ୍ତ ସେବାୟତ ମାନେ ଜାଣିଲେନି, ଗାଁ ଲୋକ ଜାଣିଲେନି, ସରପଞ୍ଚ ଲୋମିନି ଜାଣିଲେନି କି ଆମେ ବି ଜାଣିପାରିଲୁ। ତ ଗଛ ଉପରେ କାଟିକି ତ ଇଏ ମରୁଭୂମି କରିସାରିଲେଣି। ଆମେ ତ ବାହାରେ ପଦାରେ ପଡ଼ିକି ରହିଛୁ। ବର୍ଷା ଟାଇମ୍ ଆସିଲେ ମାନେ ଠାକୁର ଯୋଉ ବନ୍ୟାସ୍ଥଳୀ ରହନ୍ତି, ସେଇ ଘରଟାକୁ ଏମାନେ ଭାଙ୍ଗି ଦେଇଛନ୍ତି। ଇଏ କଣ୍ଟ୍ରାକ୍ଟର ପଚାରିଲାକୁ କଣ୍ଟ୍ରାକ୍ଟର କହୁଛି ଯେ ଆମର ସିଆଡ଼ୁ ଉପର ଅର୍ଡର ଆସିଛି। ଅର୍ଡରଟା କିଏ ଦେଇଛି ଇଏ ବନ୍ୟାସ୍ଥଳୀ ଭାଙ୍ଗିବା ପାଇଁ?
ସ୍ଥାନୀୟ ସମିତି ସଭ୍ୟ ଘଟଣା ସମ୍ପର୍କରେ କିଛି ଜାଣିନଥିବା କହିଥିବା ବେଳେ ଭଟ୍ଟାରିକା ମନ୍ଦିରର ସ୍ଥାୟୀ ସଭାପତି ତଥା ଦେବୋତ୍ତର ଅଧିକାରୀ କହିଛନ୍ତି, କାମ ଉପରେ ନଜର ରଖାଯାଇଛି, ଖୁବ୍ ଶୀଘ୍ର କାମ ସରିବ।
ଯେ ଏଠି ଯେତେବେଳେ କାମ ଷ୍ଟାର୍ଟ ହେଲା, ଆର କୌଣସି ଫଳକ ମରାଗଲାନି। ଇଏ ହେଉଛି ଗୋଟେ ପ୍ରଥମ ପ୍ରଶ୍ନ ଯେ କେତେ କୋଟି ଟଙ୍କାର ଏଠି ବଜେଟ ସାଙ୍କସନ କରାଗଲା ଏବଂ କେତେ କୋଟି ଟଙ୍କାର କାମ ହଉଛି ଏବଂ କିଏ ସେଇ କାମ ନେଇଛି, ଇଏ ପଞ୍ଚାୟତ ସ୍ତରୀୟ ଭିତରେ ବି ଆମେ ମଧ୍ୟ କେବେ ଅବଗତ ହେଇପାରିଲୁ ନାହିଁ। ତେଣୁ ଆଜିକା ଡେଟ୍ରେ ଯଦି କୌଣସି ବନ୍ୟା ହୁଏ, ମା ସୁରକ୍ଷିତ ଜାଗାରେ ରହିପାରିବେ ନାହିଁ।
ଆମେ ଏବେ ନିଜେ ଯାଇଥିଲୁ ସେଠିକି ଫିଲ୍ଡ ଭିଜିଟ୍ କରି, ଆମର ଯୋଉ ଜେଇ ଅଛି ପିଡବ୍ଲ୍ୟୁ ଡିପାର୍ଟମେଣ୍ଟ ଆଉ ତାଙ୍କ କଣ୍ଟ୍ରାକ୍ଟରଙ୍କ ସାଙ୍ଗେ। ସେ ମନ୍ଦିରର ଆମର ଯୋଉ ପୂଜକମାନେ, ସେମାନେ ବି ଉପସ୍ଥିତ ଥିଲେ, ଦେବୋତ୍ତର ସୁପରଭାଇଜର, ସ୍ଥାନୀୟ ଲୋକ ବି ଥିଲେ। କୋଉ ଜାଗାରେ ତାଙ୍କର କଲେ ଯେମିତି ଆମର ମନ୍ଦିରର ସ୍ପେସ୍ ରହିବା ସାଙ୍ଗେ ସାଙ୍ଗେ କାମଟା ଠିକ ହେଇପାରିବ, ଏ ବିଷୟରେ ବି ଆଲୋଚନା କରାହେଇଛି। ଆଉ ଗୋଟେ ଯୋଉ ପାହାଡ଼ ଖୋଳା ହଉଛି, ମଝିରେ ଗୋଟେ ରିପୋର୍ଟ ଆସିଥିଲା ଯେ ସେଟା ପାହାଡ଼ କିଛି ଖୋଳା ହଉନି, ମନ୍ଦିର କାମରେ ଯାହା ହଉଛି ସେତିକି ଯାହା ଖୋଳା ହେଇଛି। ଆଉ ବନ୍ୟା ଆସିଲେ ଆମର ଯୋଉ ରୋଷଘର ସାଇଡରେ ଠାକୁର ଯେମିତି ରହନ୍ତି, ଅସ୍ଥାୟୀ ବାତ୍ୟା ଆଶ୍ରୟ ସ୍ଥଳ, ସେଇଠି ରହିବେ ଆଉ।
କୋଟି କୋଟି ଟଙ୍କା ବିନିମୟରେ ବର୍ଷା ସିଜନରେ ଆରମ୍ଭ ହୋଇଛି କାମ। ତେବେ କିଏ କରୁଛି, ଧରିବ, କୌଣସି ପ୍ରକାର ଫଳକ ନଥିଲା ବେଳେ ପାହାଡ଼ ଏବଂ ଗଛ କଟାଇବାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷର ଦାନା ବାନ୍ଧିଛି। ପ୍ରଶାସନର ନିରବଦ୍ରଷ୍ଟାକୁ ଲୋକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। କଟକ ଜିଲ୍ଲା ମା ଭଟ୍ଟାରିକା ପୀଠରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।